ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର। ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ସ୍ୱତୀ ଅନୁଷ୍ଠାନଠାରେ ଫିରିଙ୍ଗିଆ ବିଜେପି ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିଶି ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପ ସମ୍ମାନିତ ଅତିଥି ଭାବେ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ନୂଆପଦର ମଣ୍ଡଳ ସଭାପତି ଦେବେଶ୍ୱର ଦୀପ, ବିଜେପି ଯୁବ ନେତା ପ୍ରକାଶ କୁମାର କଅଁର, କଳାକାର ସଂଘ ସଭାପତି ଡକ୍ଟର ଅକ୍ଷୟ କୁମାର କର୍ଣ୍ଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶୁଭ ଆରମ୍ଭ କରିଥିଲେ। ଫିରିଙ୍ଗିଆ ଅଞ୍ଚଳର ବିଜେପି କର୍ମୀଙ୍କ ସହଯୋଗରେ ବହୁ ଲୋକଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପ୍ରବୋଧ କୁମାର ପ୍ରଧାନ, ଡକ୍ଟର ସୁମନ୍ତ କୁମାର ମାଝୀ, ପିଏଚ୍ଇଓ ସଜନୀ ପ୍ରଧାନ ସହାୟତାରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ସରୋଜ କୁମାର ପୃଷ୍ଟି, ଜୟନ୍ତ ବେହେରା, ବାନ୍ଧଗଡ଼ ପଞ୍ଚାୟତ ପ୍ରମୁଖ ଦିଗାମ୍ବର ମଲ୍ଲିକ, ଗୋଲକ ପ୍ରଧାନ, ନିରଞ୍ଜନ ଅମାତ, ଗଣେଶ୍ୱର ପୃଷ୍ଟି, ଫିରିଙ୍ଗିଆ ମଣ୍ଡଳ ସଭାପତି ଶ୍ରୀବତ୍ସ କହଁର, ବାବୁଲା କହଁର, ସମ୍ପତ୍ତି ଡିଗାଲ, ବିବତ୍ସ କହଁର, ବୁଲୁ ପାତ୍ର, ପବିଙ୍ଗିଆ ସମିତି ସଭ୍ୟ ଭିପି ସିଂ କହଁର, ଲୀଳାବତୀ ଡିଗାଲ, ଜିଲ୍ଲା ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି ପରେଶ ଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପ୍ରତିପାଦନ କରିଥିଲେ। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।